ଗଞ୍ଜାମ ଜିଲ୍ଲାରେ କରୋନା ଗଣିତ ବିଗିଡ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 300 ପାର ହେଲାଣି। ତେବେ ସ୍ଥିତିର ମୁକାବିଲା ଚାଲିଛି। ଉଡ଼ା ଖବରକୁ ବିଶ୍ୱାସ ନ କରିବାକୁ କହିଛନ୍ତି ଜିଲ୍ଲାପାଳ। ସେପଟେ ଶହ ଶହ କିଲୋମିଟର ଚାଲିକି ସାଇକେଲ ଚଲାଇ ନିଜ ରାଜ୍ୟକୁ ଫେରୁଥିଲେ ଶ୍ରମିକ। ତେବେ ସୁବିଧା କେନ୍ଦ୍ରରେ ପହଞ୍ଚିଥିବା ଶ୍ରମିକଙ୍କୁ ତଡ଼ି ଦିଆଯାଇଥିବା ଅଭିଯୋଗ ଆସିଛି ରାୟଗଡ଼ାରୁ।
ଶ୍ରମିକଙ୍କ ଦୁର୍ଦ୍ଦଶା ସରିବାର ନାଁ ନେଉନି। ବାହାର ରାଜ୍ୟରୁ ଚାଲି ଚାଲି ସାଇକେଲ ଚଳାଇ ଫେରିଲେ ଶ୍ରମିକ। ରାୟଗଡ଼ା ସହରର ଜିସିଡି ହାଇସ୍କୁଲ ସ୍ଥିତ ସୁବିଧା କେନ୍ଦ୍ର ଏବଂ ଠକ୍କର ବାବା ଆଶ୍ରମ ସ୍ଥିତ ସୁବିଧା କେନ୍ଦ୍ରରେ ଥିଲେ। ହେଲେ ଆଜି 21 ଜଣଙ୍କୁ ସୁବିଧା କେନ୍ଦ୍ରରୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। ସୁବିଧା କେନ୍ଦ୍ରର ଅସୁବିଧା ପଦାରେ ପକାଇଲେ। 3 ଜଣଙ୍କୁ 2 ପ୍ୟାକେଟ୍ ଖାଦ୍ୟ ଦିଆଯାଉଥିବା ନେଇ ଅନିୟମିତତାର ପେଡ଼ି ଖୋଲିଲେ। ଆଉ ବରଗଡ଼ର 21 ଶ୍ରମିକଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିଛି। ସୁବିଧା କେନ୍ଦ୍ରରୁ ତଡ଼ା ଖାଇବା ପରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶ୍ରମିକ।
ରିସିଭିଂ ସେଣ୍ଟର କେରଳାରୁ ଯେଉଁମାନେ ଆସୁଛନ୍ତି ସେଠି ରିସିଭ୍ ହେଉଛି, ଆମର ପଞ୍ଜୀକରଣ ହେଉଛି, ଏଣ୍ଟ୍ରି ହେଉଛି ଏବଂ ଆମର ଆସିଲା ପରେ ଅଛି ଜିସିଡ଼ିରେ ଗୋଟେ ଆମର CRC କରୁଛୁ, ସେଣ୍ଟ୍ରାଲ ରିସିଭିଂ ସେଣ୍ଟର। ତତ୍ସହିତ ଠକର ବାପାରେ ଗୋଟେ ସେଣ୍ଟ୍ରାଲ ରିସିଭିଂ ସେଣ୍ଟର କରୁଛୁ। ସେଥିରୁ ଆମର ଠକର ବାପାର କନସର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମର ଯେଉଁ ଇଣ୍ଟର ଆମର ବ୍ଲକ ତାକୁ ଆମେ ମାଇଗ୍ରେଟ୍ କରିକି ପଠାଉଛୁ।
ହଜାର ହଜାର ଶ୍ରମିକ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଏମାନେ ହେଉଛନ୍ତି କେବଳ ଉଦାହରଣ ମାତ୍ର।
ସୁରତ ଫେରାନ୍ତଙ୍କ ପାଇଁ ଗଞ୍ଜାମର କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଗଲାଣି। 2 ଜଣଙ୍କ ମୁଣ୍ଡ ବି ନେଲାଣି ମାରାତ୍ମକ ଭାଇରସ। କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ବସ୍ରୁ ଖସି ଚାଲି ଆସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। କେତେକ କେନ୍ଦ୍ରରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଉଡ଼ା ଖବରରେ ବିଶ୍ୱାସ ନ କରିବା ପାଇଁ ଜିଲ୍ଲାପାଳ କହିବା ସହ ସବୁ ପ୍ରକାରର ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି।
ଯେଉଁ ପ୍ରବାସୀ ଓଡ଼ିଆ ମାନେ ବାହାରୁ ଆସିଲେ, ସେମାନେ ଯେଉଁ ବସ୍ରେ ଆସିଲେ କି ଟ୍ରେନ୍ରେ ଆସିଲେ, ଯେଉଁମାନେ ଯେଉଁ ଡିଆଁ ମାରି ଦେଇକରି ପଳେଇଛନ୍ତି, ତାଙ୍କୁ ଖୋଜ ଖବର କାଢ଼ିବା କିମ୍ବା କୁଆଡ଼େ ତାଙ୍କର ବିଷୟରେ କ'ଣ ତାକୁ ପ୍ରଶାସନ ତାକୁ ସ୍ପଷ୍ଟ କରୁ।
ତାଙ୍କର ବି ଦେହ ବହୁତ ସୁସ୍ଥ ଅଛି। ଦେଖନ୍ତୁ, ଆପଣ ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ। କରୋନାର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆମେ ଡରିବା ନାହିଁ। ତାର ଯେଉଁ ପ୍ରପର SOP ଅଛି ତାକୁ ଫଲୋ କରିବାର ଅଛି। କିଛି ର୍ୟୁମର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ସୋସିଆଲ ମିଡ଼ିଆର ବହୁତ କିଛି କିଛି ଶୁଣିବା ମିଳୁଛି, ଜଷ୍ଟ ନିଗ୍ଲେକ୍ଟ ଇଟ୍। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଯାହା ଉପରେ ଇନଫର୍ମେସନ୍ ଦେଇଛି ୟା ଆମ ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଯେଉଁ ଇନଫର୍ମେସନ୍ ଦିଆଯାଉଛି ତା ଉପରେ ବିଶ୍ୱାସ ରଖନ୍ତୁ।
କରୋନା ଜୀବିକା ଛଡ଼େଇ ନେଇଛି। ଆଉ ଏପଟେ ସୁବିଧା କେନ୍ଦ୍ରରେ ନାନା ଅସୁବିଧାର ସାମ୍ନା କରୁଛନ୍ତି ଶ୍ରମିକ। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ସହ ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।